ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ମୁଇଁ ଗାଧି କରି ଆସିଲି କେନାଲନୁ। ଆଜି ଲାଇନ୍ ନାଇଁ ଥାଇ ଠିକ୍ ବେଲକେ ଗାଧଲା ବେଲକେ, ତ କାମ ବି ଇଆଡ଼େ ରହିଯାଉଥିଲା। ତ ହେଥିଲାଗି ମୁଇଁ ଭାବିଲି, ଆଜ୍ଞାକୁ କହିଲି ଯେ ଚାଲ କେନାଲକେ ଯିମା ବୋଲି। ଆଉ କଣ୍ଟାପାଲି କେନାଲକେ ଗଲି ଆଉ ପୁରା ମୁଡ୍ ସଫା କରି କରି ଆସିଛେଁ ଆଉ ଖୋପାଟେ ବାନ୍ଧି ଦେଇଛେଁ, ପେନ୍ ନିଥରୁଛେ। ଇହାଦେ ଯାଉଛୁଁ ବିହାଘର। କାଲିକା ଆକ୍ଚୁଆଲିରେ ଭୁଜି ଏ, ତ ଆଜି ଆମେ ଯାଉଛୁଁ ବିହାଘର। ଆଜି ମେଟ୍ ପଡ଼ବା ମୋର୍ ଝିଆରୀ ଘରଟା। ତ ଇହାଦେ ବାହାରିଛୁଁ ବିହାଘର। ଆଉ ସାଧା ଖାଲି ସମ୍ବଲପୁରୀ ଶାଢ଼ୀଟେ ଖାଲି ପିନ୍ଧି ଦେଇଛେ ନ, ଆଉ କିଛି ବି ନାଇଁ ନା ଚେଞ୍ଜ ଫେଞ୍ଜ କରବା ତାଲି ଚୁଡ଼ି ଚୁଡ଼ା, ବାକି ମାଲି ମୁଲା କିଛି ନାଇଁ ପିନ୍ଧବାର୍ ତାଲି। ଯାଏସି ବିହାଘରନୁ ଆସିଲେ ଫେର୍ ଟିକେ ଚେଞ୍ଜ ଫେଞ୍ଜ କାଣା କର୍ମି। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ସିଓର ବତାବେ। ତ ଚାଲୁନ୍। ତ ଦେଖୁନ୍, ଇଟା ବାହାରି ଗଲୁନୁ ଆମେ ବିହାଘରଟା। ଚାଉଲ, ଶାଗ, ପାତଲଘଟା, ଆଉ ଇଟା ଅଛେ ଫ୍ୟାନ୍ସି ସାମାନ କାଣା କାଣା। ଇ ଗୁଟେ ଜରିରେ ମୁଇଁ ସବୁ ଜୁଗୁରେ ଜୁଗୁରା ଦେଇଛେନ। ଆଉ କାଣା ଅଛି, କେତେ କାଣା ବାହାର କରମି ଆର୍ ନା ବାହାର କରେନ। ଏଟା ଚୁଡ଼ି, ଅଲତା, ତେଲ୍ ଡବେ ଆଉ ସାବୁନ ଡବା, ଦର୍ପଣ, ପନିଆ ସବୁ ଅଛି। ଏଟା ରଗଡ଼ି ହେବାରଟା ଗୁଟେ, ଆର୍ ଶାଢ଼ୀଟା। ତ ଲିଆ ଲୁଇ ସିଆଡ଼େ ମୁଇଁ ରଖିଛେଁ। ଆଉ ଏଇଟା ଲିଆ ଦୁଇ ବୁଗା ରଖା ହେଇଛେ। ତ ଚାଲୁନ୍ ଯିମା ବିହାଘର। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ପଲେଇ ଆସିଲିନ ମୋର୍ ଜେଠେନ୍ ଘରକେ। ଆଉ ଦେଖୁନ୍, ବେଦିଟା କେତେ ବଢ଼ିଆ ସେ ଲିପା ହେଇଛେ, ତାପରେ କଲର୍ କରାହେବା। ତ ଏଇଟା ମୋର୍ ବଡ଼ ଜେଠେନ୍ ଏଇଟା ଆମକୁ ହଳଦୀ ଟିକେ ଦେଇକରି ଗୋଡ଼ ଗୁଡ଼ା ଟିକେ ଧୋଇ ଦଉଛନ୍, ସ୍ୱାଗତ କରି ଦଉଛନ୍। ତ ସବୁ ବିହାରେ ହେନ୍ତା ହିଁ କରସନ୍, ହଳଦୀ ଟିକେ ଦେଇଦେସନ୍ ଆଉ ଟିକେ ଦେଇକରି ସ୍ୱାଗତ କରସନ୍। ତ ଏଇଟା ହେନ୍ତା କରାହେଲା। ତ ଆମେ ଏଇଟା ହସୁଥିଲୁ, ଏଇ ଘରର୍ ଲୋକ ବି ଆମକୁ କରୁଛନ୍ ବୋଲିକରି। ତାପରେ ଏଇଟା ମୁଇଁ ପଲେଇ ଆସିଲି ସେନୁ, ଆଉ ଟିକେ ଚୁଡ଼ିକେ ଚେଞ୍ଜ କରିଦେସି ବୋଇଲି। ଦୁଇ ଦୁଇ ପଟ ପିନ୍ଧିଥିଲି କିନି ବେଲେ ଫେର୍ ଚେଞ୍ଜ କରିଦେସି ବୋଲିକରି ଭାବଲି। ଆଉ ଏଇଟା ଥିଲା ପୁରା ମୋର୍ ନୂଆ ଚୁଡ଼ି। ବାକି ଇଥର କଲର୍ର ମୁଇଁ ଶାଢ଼ୀ ନାଇଁ ପିନ୍ଧି, ମ୍ୟାଚିଂ ନାଇଁ କରିପାରିଲି ଶାଢ଼ୀକେ। ତ ବିହାଘର ପରେ କାଣା କେ ହେଲେ ଫ୍ୟାନ୍ସି ଶାଢ଼ୀ ପିନ୍ଧବ କହ ବେଲେ, ଫେର୍ ମୁଇଁ ଭାବଲି ଯେ ନାଇଁ ପିନ୍ଧିଦେସି ବୋଲିକରି। ସମ୍ବଲପୁରୀ ଶାଢ଼ୀରେ ମ୍ୟାଚିଂ ନାଇଁ ହଉଥାଇ, ବାକି ପିନ୍ଧିଛେଁ। ତ ଏଇଟା ଟିକେ ଦେଖେଇ ହଉଥିଲି ମୁଇଁ ଆପଣମାନଙ୍କର୍ନୁ କେନ୍ତା ଦିଶୁଛେ ବୋଲିକରି। ଚୁଡ଼ିଟା ବହୁତ ବଢ଼ିଆ ଲାଗୁଥିଲା ତାର୍ କଲର୍ଟା, ବାକି କିନି ଶାଢ଼ୀ ମ୍ୟାଚିଂ ହେଇଥିଲେ ଭଲ୍ ଲାଗିଥିତା, ବାକି ମ୍ୟାଚିଂ ନାଇଁ ହେଇଥି, ତଥାପି ବି ଚଲ୍ବା। ତାପରେ ପଲେଇ ଆସିଲି ମୁଇଁ ଫେର୍ ଘେ ମୋର୍ ଜେଠେନ୍ ଘରକେ। ଆଉ ଇନୁ ଟିକେ ରନ୍ଧା ବଢ଼ା ଟିକେ ଟିକେ କରି ଲାଗଲି, ବେଶୀ ତ ନାଇଁ କରେ, ଟିକେ ଟିକେ କରି କୁରା କଟା ଛଟା ଏଇସବୁ ଜିନିଷ୍ କରି କୁରା ଦେଲି। ଆଉ ଏଇଟା ଫେର୍ ଘେ ଛୁଆମାନେ ଖାଇ ବସିଛନ୍ ସବୁ। ଆଉ ଦାଏଲ୍ ଆଉ ତରକାରୀ କରାହେଇଥିଲା ସକାଳ ବେଲି। ଆଉ କୁନୁଆ ପାତିଟା ପଲେଇ ଆସିଲିନ ମୋର୍ ଝିଆରୀ ଘରେ, ଦୁଇ ମୋର୍ ଝିଆରୀ ଘରେ ପଲେଇ ଆସିଲିନ, ତାକର୍ ଜେଠେନ୍ ଘରେ ସବେ ପଲେଇ ଆସିଲିନ। ତ ଏଇଟା ଆଜ୍ଞା, ଏଇଟା ମୋର୍ ମଝିଆ ମୋର୍ ଜୁଆଇଁ, ଇହାଦେ ତ ଗୁଟେ ସାନ୍ଟା ହେଇଗଲେନ। ତ ଏଇଟା ମୋର୍ ବଡ଼୍ ଜୁଆଇଁ। ତ ଏଇଟା ଦୁଇ ସଡ଼ୁ ସଡ଼ୁ ବସିକରି ଇନୁ ଖାନା ପିନା କରୁଛନ୍, ଆଜ୍ଞା ବି ତାକର୍ ସାଙ୍ଗେ ବସି ଦେଇଛନ୍। ତାପରେ ଆମେ ବି ସେନୁ ଖାନା ପିନା କିନି ସବୁ ସାରିଦେଲୁ। ଆଉ ଏଇଟା ଫେର୍ ପଲେଇ ଆସିଲୁ ଆମର୍ ଘରକେ। ତ ଏଇଟା ମୋର୍ ଝିଆରୀ ମାନେ, ଆଉ ଏଇଟା ହଉଛନ୍ ଦେଖୁନ୍ ମୋର୍ ଝିଆରୀ ଘର ତାକର୍ ଜେଠେନ୍, ବଡ଼୍ ଝିଆରୀର ତାକର୍ ଜେଠେନ୍। ଆଉ ଏଇଟା ମୋର୍ ନାତେନ୍ ଆଜ୍ଞା ବସିଛନ୍, ଆଜ୍ଞା ବୋଲଛେଁ, ଦିଶା ବସିଛେ, ଆଜ୍ଞା ବୋଲଛେଁ, ଦିଶା ବସିଛେ। ତାପରେ ମୋର୍ ଝିଆରୀ ମାନେ ଏଇଟା ଅଛନ୍, ସମସ୍ତେ ଅଛୁଁ ବୋଲୁନ୍ ତ ବହୁତ ବଢ଼ିଆ ଲାଗୁଥିଲା। ଦ୍ୱିପହର ସାରା ଇନୁ ଆମେ ଟାଇମ୍ କଟେଇ ଦେଇଛୁନ। ମେହେନ୍ଦି ମଖାମଖି ଚାଲିଛେ ଆମର୍। ତ ଏଇଟା ମୋର୍ ସାନ ଝିଆରୀ ଘରକୁ କିନି ଆମେ ସବୁ ମଖାମଖି କରିଦଉଛୁଁ। ଆଉ ମୋର୍ ଯେନ୍ ଝିଆରୀ ମ୍ୟାରେଜ୍ କରବେ, ସେ ମୋର୍ ଝିଆରୀଟା ଭିଡ଼ିଓ କରୁଥିଲେ ସବୁ ଆଡ଼କେ। ତ ମେହେନ୍ଦି ତ ହେନ୍ତା ପ୍ରପର୍ ଆମେ ମଖେଇ ନାଇଁ ଜାନୁ, ବାକି କାମ୍ ଚଲୁ ମଖେଇ ଦଉଥିଲୁ ନ, ଖାଲି ଲାଲ୍ ଲାଲ୍ ଟିକେ ଦିଶୁଥିବ ହାତ୍ ବୋଲିକରି। ଆଉ ଇନୁ ବହୁତଟେ ପୁରା ହସା ଗିଜରା କରି କରି ପୁରା 5:30 ହେଇଗଲା ରାତିରେ। ଆମେ 1-1:30 ବଜେ ହେନ୍ତା ଇନକି ଆସିଥିଲେ ମୋର୍ ଝିଆରୀ ମାନେ। ତ ହେତ୍କି ବେଲୁ ସେ ପୁରା 5:30 ହେଇଗଲା। ଆଉ କାଣା କି ସନ୍ଧ୍ୟାରେ କିନି ରାନ୍ଧବାର୍ ନାଇଁ ଥାଇ, ତ ମେହେନ୍ଦି ଇହାଦେ ମାଖି ଦଉଁ ବୋଲିକରି ଗଲୁ। ସନ୍ଧ୍ୟାରେ କିନି ରନ୍ଧନିଆ କରାହେଇଛେ କିନି, ହେଥିର୍ଲାଗି ବୋଲିକରି। ତ ଦେଖୁନ୍ କେନ୍ତା ପୁରା ଉଁଲି ଉଁଲା କରି ଗୋଡ଼ ଗୁଡ଼ା ଲମେଇ ଲୁମା କରି ସବୁ ଅଧା ଶୁଇ ଶୁଆ କରି ମେହେନ୍ଦି ମଖାମଖି ଏନ୍ତା ଚାଲିଥିଲା। ବହୁତ ସାରା ମଜାମସ୍ତି କଲୁ, ବହୁତ ବଢ଼ିଆ ଲାଗିଲା। ତ ଏନ୍ତା ଗୋଟେ ଗୋଟେ ଦିନ ଥିସି ଯେ ଭଲ୍ ଲାଗ୍ସି, ସମସ୍ତେ କୁନୁଆ ପାତି ଆସିଲେ ମତେ ତ ଭଲ୍ ଲାଗ୍ସି। ଆଉ ମୋର୍ ଝିଆରୀ ସାଙ୍ଗେ ତ ମୁଇଁ ପୁରା ସାଙ୍ଗ ବାଗିର୍ ଥିସି ନ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ରନ୍ଧନିଆ ମାନେ ପଲେଇ ଆସିଥିଲେ ନ ଆଉ ରାନ୍ଧୁଥିଲେ। କୁନୁଆ ପାତି ସବୁ ପଲେଇଥିଲେ କିନି, ହେଥିର୍ ଲାଗି ରନ୍ଧନିଆ କରବାର୍କେ ପଡ଼ଲା ଆଉ ରାନ୍ଧଲେ। ତ ଏଇଟା ଫେରିକେ ପଲେଇ ଆସିଲେ ବଜା ବାଲେ, ଆଉ ବଜା ଗଜା ବି କରାହେଇଛେ। ନାଚ୍ମା, ଧୁମ୍ ଧଡ଼ାକା କର୍ମା ଆଜକା। ଆପଣମାନେ ଦେଖିବେ କେନ୍ତା କେନ୍ତା କରି ଆମେ ନାଚିଛୁଁ। ଟୁକେଲ୍ ବିହାରେ ଧୁମ୍ ସାରା ମଜାମସ୍ତି କରିଛୁଁ। ମୋର୍ ଝିଆରୀ ଘରେ କେନ୍ତା ଡାଲଖାଇ ଗୀତ ଗେଇଛନ୍ ଆଉ କେନ୍ତା ଡାଲଖାଇରେ ନାଚିଛୁଁ, ସବୁ ଆଜକା ଆପଣମାନେ ଲାଷ୍ଟ ତକ୍ ଦେଖିବେ ବୋଲେ ଜାନିପାରବେ। ତ ବହୁତ ସାରା ମଜାମସ୍ତି କରିଛୁଁ। ତ ଆଜିକା ଅଛେ ମେଟ୍ ପକା, ଆଉ ମେଟ୍ ପକାର ଭିଡ଼ିଓ ବି ମୁଇଁ ଦେଇଛେଁ। ଆଉ ଯେନ୍ ସକାଳ ପୋଇ ଦେଇଛୁ ନାଚି ନାଚି କରିକିନି, ସେ ଭିଡ଼ିଓ ବି ମୁଇଁ ଦେଇଛେଁ, ଟିକେ ଟିକେ ଦେଇଛେଁ। ଯଦି ହେତ୍କିଟା ଦେମି ବୋଲେ ତ ନାଇଁ କହନ ଯେତେ ହେବା ଯେ। ଡାଲଖାଇ ଗୀତରେ ପ୍ରାୟ ନାଚିଛୁନ ଇ ବଜା ସାଙ୍ଗେ। ତ ଦେଖିବେ ଆପଣମାନେ। ତ।
ତ ଦେଖୁନ୍, ଇଟା ଦୀପ ଆଉ ଗୋଟିକେ ଦେଇକରି, ପାଏନ୍ ଦେଇକରି ଗୋଡ଼ ଗୁଡ଼ା ଧୁଇଦେଲି, ପୂଜା ପାଠ କରିଦେସନ୍ ପହିଲାନୁ। ତ ଇଟା ବାହାରଲେ ମାଏଟ୍ ପକେଇ ଯିବାର୍ ଲାଗି। ଆଉ ସୁଆସେନ୍ ମାନେ ଆମର୍ ଏନ୍ତା ସାତଟା କରା ହେସନ୍ ବେଲେ ବୋହୂ ମାନେ ନାଇଁ ଥିଲେ ହେ ନାନୀ ବହେନ୍ ମାନେ ସବୁ କରି କୁରା ଦେସନ୍ ନ। ତ ଇଟା ବୋହୂ ମାନେ ଅଛନ୍ ଆମର୍ ପଡ଼ାରେ ବେଲେ ସାତ ଜଣକୁ କୁହା ହେଇଥିଲା। ଆଉ ଏଇଟା ଆମେ ସମସ୍ତେ ବାହାରିଛୁଁ, ଯେତେ କୁନୁଆ ହେଇଛନ୍ ସମସ୍ତେ ବାହାରିଛୁଁ ସେନ୍କି।
କାଣା କେତେ ମୁଖ ବୋଲୁଛନ୍ତି ଜାନି। ବାହାର, ବାହାର ଯାଅ। ହଁ, ସେ ସିଆଡ଼ୁ ପଳେଇବେ।
ଗାଲ ଗୁଲା ନାକ ଲୁକା ମଖେଇ ଦେ ଗୋ।
ତ ମାଏଟ୍ ପକାଟା ସରଲା, 10 ବଜେ ଆଡ଼କେ ମାଏଟ୍ ପକାଟା ପୁରା ସରିଛେ, 10 ଉପରେ ହେଇଥିବା ବୋଧେ ସରଲା। ତାପରେ ଏଇଟା ଆମେ ପଲେଇ ଆସିଲୁ ଷ୍ଟେଜ୍କେ। ଆଉ ଷ୍ଟେଜ୍ରେ ଇହାଦେ ମୋର୍ ଝିଆରୀ ଘରେ ମେହେନ୍ଦି ମାଖବେ, ଆମେ ବଢ଼ିଆ ସେ ପୁରା ମସ୍ତ ଡ୍ୟାନ୍ସ କର୍ମୁ। ତ ଏଇଟା ଦେଖୁନ୍, ତାକର୍ ସାଙ୍ଗଟେ ଆସିଥିଲେ ଗଠିଆପାଲିନୁ, ବହୁତ ସୁନ୍ଦର ମେହେନ୍ଦି ମଖେଇଛନ୍। ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ମଖେଇଛନ୍ ଯେ ବହୁତ ହି ବଢ଼ିଆ ଲାଗୁଥିଲା। ମୁଇଁ ବି ମଖେଇମି, ବାକି ଆଜି ନାଇଁ ମଖେଇ ହୁଏ। ଆଜିକା ତ ଟିକେ ନାଚ୍ମି ବୋଲିକରି ଭାବିଛେଁ, ନାଚ୍ମି, ଧୁମ୍ ଧଡ଼ାକା ଟିକେ କର୍ମା। ତ ଏଇଟା ଦେଖୁନ୍, କେତେ ସୁନ୍ଦର ପୁରା କାଟିଛନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରା ଗୁଲାପ ଫୁଲଟେ ବିଲ ଏଇଟା କାଟୁଥିଲି ମଝିରେ, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। 50 ଟଙ୍କା ମରା ହେଲା ରେ। ନାଚ, ନାଚ। ଏଇ, ଏଇ, ହେମୁ ନଚା। ପଇସା ମାରଲେ। ନଚା, ନଚା।
ସଜନୀ ଗୋ, ଆମ ଲାଗି ସମିଆ ଦେବ ଟିକେ। ସଜନୀ ଗୋ, ଆମ ଲାଗି ସମିଆ ଦେବ ଟିକେ।
ତ ଏଟା ବକ୍ସରେ ଟିକେ ଗୀତ ଲଗେଇକରି ନଚା ଡେଗା କଲୁ, ବେଶୀ ହେଥିର୍ ନାଇଁ କରି, ବାକି ଇଥିରେ ବେଶୀ ଆମେ ବଜା ଗଜାରେ ଇଟା ନଚା ଡେଗା କଲୁ। ଆପଣମାନେ ଦେଖୁନ୍ କେନ୍ତା କେନ୍ତା କରିଛୁଁ ଯେ 12 ବାଜିଗଲା। ବୋଇଲେ ମୋର୍ ବଡ଼ି ଶାଶ୍ ଘରେ ବୋଇଲେ ଇଥିନେ ନାଚ, ମୁଇଁ ଡାକି ଆନିଛେଁ ବଜାବାଲେକୁ ବୋଇଲେ, ବଜାବାଲେ ଶୁଇଥିଲେ, ଆମେ ଉଠେଇ କରି ଆନଲୁ ଆଉ ନାଚିଛୁଁ। ଆଉ ସମସ୍ତେ ହିଁ ନାଚ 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 ବୋଲୁଥିଲେ। ଆଉ ଯେନ୍ମାନେ ବି ବୟସ୍କ ଲେଡ଼ିସ୍ ମାନେ ଥିଲେ, ସେମାନେ ମାନେ ବି ବହୁତ ବଢ଼ିଆ ସେ ନାଚିଛନ୍।
ଟାଇମ୍ ହେଇଗଲା 3, ଆଉ ସବୁ ନଚା ଡେଗା ସବୁ ସରିଲା, ବନ୍ଦ କରିଦେଲୁ ସବୁକେ। ଆଉ ଏଇଟା ଆଜିର ଭିଡ଼ିଓକେ ବି ଭାବିଲି ଯେ ଇନୁ ହିଁ ଏଣ୍ଡ କରିଦେସି ବୋଲିକରି ବସି ପଡ଼ିଛେ ଆମେ ଅଥା ହେଇକରି। ତ ଚାଲୁନ୍ ଦେଖାମା ନେକ୍ସଟ ଭିଡ଼ିଓ।